ଯେଉଁମାନେ ପିଜି ସିଲେକ୍ସନ୍ ଦେଖିବା ପାଇଁ ଦୀର୍ଘ ଦିନରୁ ଅପେକ୍ଷା କରିଆସିଥିଲେ, ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆଜି ପ୍ରକାଶ ପାଇସାରିଛି ପିଜି କମନ୍ ଏଣ୍ଟ୍ରାନ୍ସର ସିଲେକ୍ସନ୍ ଲିଷ୍ଟ। ନିଜେ କୌଣସି କଲେଜରେ କିମ୍ବା ୟୁନିଭର୍ସିଟିରେ ସିଲେକ୍ସନ୍ ହେଇଛନ୍ତି କି ନାହିଁ କିପରି ଦେଖିବେ? ନିଜ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ରେ ଗୁଗଲକୁ ଯିବେ ଏବଂ ସେଠାରେ ସର୍ଚ୍ଚ କରିବେ samsodisha.gov.in। ଏହି ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ସାମ୍ସ ଓଡ଼ିଶାର ୱେବସାଇଟ୍କୁ ଗଲା ପରେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ଲେଖାଥିବ, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ, ତାକୁ କ୍ଲୋଜ୍ କରିନେବେ ଏବଂ ଥିବ ଏଟା ଦେଖିବେ ହାୟର ଏଜୁକେସନ୍ ଏବଂ ଲେଖାଥିବ ପୋଷ୍ଟ ଗ୍ରାଜୁଏସନ୍। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଖୋଲିଯିବ ଇଣ୍ଟରଫେସ୍, ଯେଉଁଠିକି ଆପଣଙ୍କର ଲେଖାଥିବ ଦେଖନ୍ତୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିବ, ଯେଉଁଠିକି ଲେଖାଥିବ ଆପଣଙ୍କର ମୋବାଇଲ ନମ୍ବର ଏବଂ ନିଜର ପାସୱାର୍ଡ଼ ଏବଂ ଗୋଟେ କ୍ୟାପଚା କୋଡ଼୍ ଲେଖାଯାଇଛି ଦେଖନ୍ତୁ 6 ଡିଜିଟ୍ର, ସେଟାକୁ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ପ୍ରଥମେ ନିଜର ମୋବାଇଲ ନମ୍ବର ଦେଇଦେବେ। ଦେନ୍ ସେକେଣ୍ଡ ବକ୍ସରେ ନିଜର ପାସୱାର୍ଡ଼, ଯେତେବେଳେ ଆବେଦନ କରିଥିଲେ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ତା ତଳକୁ ଗୋଟେ କ୍ୟାପଚା କୋଡ଼୍ ଅଛି 6 ଡିଜିଟ୍ର, ଯେମିତି 531036, ସେମିତି ଆପଣଙ୍କର ଭିନ୍ନ ଭିନ୍ନ ଆସିବ। ସେ କ୍ୟାପଚା କୋଡ଼୍ଟିକୁ ତା ସାଇଡ଼୍ ବକ୍ସରେ ଦେବା ପାଇଁ ପଡ଼ିବ। ସେଟା ଦେଇସାରିଲା ପରେ ଦେନ୍ ଦେଖନ୍ତୁ ତଳେ ଲଗ୍ଇନ୍ ଅପସନ୍ ଅଛି। ମନେ ରଖନ୍ତୁ, ପ୍ରଥମେ ମୋବାଇଲ ନମ୍ବର, ଦେନ୍ ସେକେଣ୍ଡ ବକ୍ସରେ ପାସୱାର୍ଡ଼ ଏବଂ ଥାର୍ଡ଼ ବକ୍ସରେ ଯେଉଁ କ୍ୟାପଚା କୋଡ଼୍, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିଯିବ। ଆପଣ କେଉଁ ସମସ୍ତ କଲେଜରେ ଆବେଦନ କରିଥିଲେ ସେଠି ଲିଷ୍ଟ ଦେଖାଇବ ଏବଂ କେଉଁଠି ଆପଣ ସିଲେକ୍ସନ୍ ପାଇଛନ୍ତି ସେଟା ମଧ୍ୟ ସେଠି ତା ସାଇଡ଼୍ରେ ଲେଖିଦେଇଥିବ ସିଲେକ୍ଟେଡ଼। କିନ୍ତୁ ଏପର୍ଯ୍ୟନ୍ତ ସେଠି ଇଣ୍ଟିମେସନ୍ ଡାଉନଲୋଡ଼ ଅପସନ୍ ଦେଇନି ଏବଂ ଆଡ଼ମିସନ୍ ସମୟରେ କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଦରକାର ତା ଅପସନ୍ ଆସିନି। କିନ୍ତୁ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ସେ ସମ୍ବନ୍ଧରେ ଭିଡ଼ିଓ ବନେଇବି, କିପରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ ଏବଂ ଆଡ଼ମିସନ୍ ସମୟରେ କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ତା ଉପରେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି ଖୁବ୍ ଶୀଘ୍ର। କିନ୍ତୁ ଯେଉଁମାନଙ୍କର ପିଜିର ସିଲେକ୍ସନ୍ ହେଇଛି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଏବଂ ଆମ ଚ୍ୟାନେଲ୍ ତରଫରୁ ଯେଉଁମାନଙ୍କର ବି ସିଲେକ୍ସନ୍ ହେଇନାହିଁ, ସେମାନେ ୱେଟ୍ କରନ୍ତୁ। ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ଆସିବ, ସେତେବେଳକୁ ସେମାନଙ୍କର ହେଇଯିବ, ଭଗବାନ କରନ୍ତୁ। ଏବଂ ସମସ୍ତଙ୍କୁ ଚ୍ୟାନେଲ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ ପିଜି ସିଲେକ୍ସନ୍ ପାଇଁ। ପୁଣି ଦେଖାହେବ ଖୁବ୍ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।